ମହିଳା ମହାସଂଘରେ ମହାଘୋଟାଲା, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବିଡିଓ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ହୋଇଛି ଏହି ମହାଘୋଟାଲା, ଯାହାକୁ ନେଇ ତାତିଲେ 1200ରୁ ଉର୍ଦ୍ଧ୍ୱ ମହିଳା। ଆଶା ପଞ୍ଚାୟତ ମହିଳା ସଂଘ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ ରହିଛି ଏହି ମହାସଂଘ। ଦୀର୍ଘ ଦିନ ହେଲା ରହିଥିଲେ ମଧ୍ୟ ଏହି ମହାସଂଘର ସଭାପତି ଓ ସମ୍ପାଦିକା ପରିବର୍ତ୍ତନ କରାଯାଉନାହିଁ। ନିୟମ ଅନୁସାରେ ଚୟନ ମୁତାବକ ନୂତନ କମିଟି ଗଠନ ହେଲା, ମାତ୍ର ସେଥିରେ ସ୍ଥାନୀୟ ପ୍ରଶାସନ ମୋହର ମାରିବା ପରିବର୍ତ୍ତେ ଆଜି କାଲି କହି ସମୟ ଗଡ଼େଇ ଚାଲିଲେ। ଅନ୍ୟପଟେ ପୁରୁଣା କମିଟିର କର୍ମକର୍ତ୍ତା ମହିଳା ମହାସଂଘ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଥିଲେ ମଧ୍ୟ ତାର ତଦନ୍ତ କରାଗଲା ନାହିଁ।
ଆଜକୁ ପ୍ରାୟ ବର୍ଷେ ପୂର୍ବରୁ ଆମର ସିଲେକ୍ସନ୍ ହେଇଥିଲେ, ଆରଜିବି ଡକିଆ ହେଇକି ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇଥିଲେ, ତା ସହିତ 18 ଜଣ ବି ଚେଞ୍ଜ ହେଇଥିଲେ। ପୁରୁଣା 18 ଜଣ ଯେଉଁମାନେ ଅଛନ୍ତି, ସେମାନେ ଜମା ମାନୁନାହାନ୍ତି। ଆମର ଗାଇଡ଼ଲାଇନ୍ ଅଛି, ପ୍ରତି 2 ବର୍ଷରେ ଥରେ ଲେଖା ଚେଞ୍ଜ ହେବେ। 40 ଲକ୍ଷ ଟଙ୍କାର ହିସାବ ଆମେ ପାଉନୁ। 40 ଲକ୍ଷ ଟଙ୍କା ଦୁର୍ନୀତି ଆମର ହେଇଯାଇଛି। ଦାବି ହେଉଛି ଆମର ବର୍ତ୍ତମାନ ସେ 18 ଜଣ ଯାଇକି ଚେଞ୍ଜ ହେବେ ଆଉ 40 ଲକ୍ଷ ଟଙ୍କାର ହିସାବ ଦେବେ ଏମ୍ବିକେ ସହିତ।
ଅସଜଡ଼ା ଥିବା ନଥିପତ୍ରକୁ ପଞ୍ଚାୟତ ଗୃହରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ପୁରୁଣା କମିଟିର କର୍ମକର୍ତ୍ତା ଚୋରି କରି ନେବାକୁ ପ୍ରୟାସ କରୁଥିବା ବେଳେ ନୂତନ କର୍ମକର୍ତ୍ତାମାନେ ଏହାକୁ ଦେଖିବା ପରେ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ କମିଟି ମଧ୍ୟରେ ପଞ୍ଚାୟତରେ ଆରମ୍ଭ ହୋଇଥିଲା ହୋ ହଲ୍ଲା। ନଥିପତ୍ର ଚୋରି କରି ନେବାକୁ ଆସିଥିବା କର୍ମକର୍ତ୍ତାଙ୍କୁ ନୂଆ କମିଟିର କର୍ମକର୍ତ୍ତା ପଞ୍ଚାୟତ ଘରେ ଅଟକ ରଖିଥିଲେ।
50 ଲକ୍ଷ ଟଙ୍କାର ହେରଫେର ହେଇଛି। ପୁରୁଣା ଇସି ମେମ୍ବରମାନେ ଆମକୁ ହିସାବ ପତ୍ର ଦେଉନଥିଲେ। ବିଡ଼ିଓ ଆସିକି ବ୍ଲକରୁ ତାଲା ପକେଇକି ଯାଇଥିଲେ। ଇସି ମେମ୍ବର 18 ଜଣ ଯାକ ଆସିକି ତାଲା ଭାଙ୍ଗି କାଗଜପତ୍ର ଚୋରି କରିକି ନେବେ ବୋଲି ଆମେ ସେଥିପାଇଁ ତାଙ୍କୁ ଜଗାଜଗି କରିକି ଧରିଲୁ, ଧରି ଘେରାଉ କଲୁ ଆଉ କ'ଣ।
ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ, ଯାହାକୁ ନେଇ 1200 ମହିଳା ଉତ୍ତ୍ୟକ୍ତ ହୋଇ ଘୋଟାଲାରେ ସମ୍ପୃକ୍ତ ଏମ୍ବିକେ ପ୍ରିୟମ୍ବଦା ବରାଳଙ୍କୁ ପଞ୍ଚାୟତ ଅଫିସ ମଧ୍ୟରେ ବାନ୍ଧି ପକାଇଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଅଟକ ଥିବା ପୁରୁଣା କମିଟିର କର୍ମକର୍ତ୍ତା ଏମ୍ବିକେ ସେଠାରୁ ମୁକୁଳିଥିଲେ।
ଆମର ଯେଉଁ ପୁରୁଣା ଇସି ମେମ୍ବର 18 ଜଣ 40 ଲକ୍ଷ ଟଙ୍କାର କାମ ଖାଇ ଦେଇଛନ୍ତି, ସବୁ ଆମକୁ କିଛି ହିସାବପତ୍ର ଦେଉନାହାନ୍ତି। ସିଏ ଆମକୁ ବାରମ୍ବାର ବିଡ଼ିଓ ବ୍ଲକ ଷ୍ଟାଫ୍ କହୁଥିଲେ ଆଜି ଯିବୁ କାଲି ଯିବୁ କହି ଯାଇପାରୁନଥିଲେ। ଆଜି କ'ଣ ପାଇଁ ଆସିକିରି ସେ ବାରମ୍ବାର ସେ କହୁଥିଲେ ସେ ଘର ଲକ ଚାବି ଖୋଲିକିରି ଆମେ ନେଇକିରି ହିସାବପତ୍ର କରିବୁ ବୋଲି କହୁଥିଲେ।
ସ୍ଥାନୀୟ ପ୍ରଶାସନ କାହିଁକି ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିବା 18 ଜଣ ମହିଳାଙ୍କ ବିରୁଦ୍ଧରେ କେବେ ହେବ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ? ଏନେଇ ଆମେ ଚିଲିକା ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏ ସମ୍ପର୍କରେ ସେ ମୁହଁ ଖୋଲୁନାହାନ୍ତି। ଦୁର୍ନୀତି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ହିସାବ ଏହି 1200 ମହିଳାଙ୍କୁ କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ report, free to speak dot in.